ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ କରୁଛି ବିଜେଡି। ବିଚାର ବିଭାଗୀୟ ତଦନ୍ତ ସହିତ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରିଛି ବିଜୁ ଜନତା ଦଳ। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯିବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ବନ୍ଦର ପ୍ରଭାବ କିଛି ଦେଖୁଛନ୍ତି କି ବିଶେଷ ପଡ଼ିଛି? ଏବଂ ଯେହେତୁ ଆମେ ଦେଖୁଛୁ କି ୟାକୁ ନେଇକି ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି, ପ୍ରଧାନ ଶିକ୍ଷକ ନିଲମ୍ବନ ବି କରାଯାଇଛି। ବିଜୁ ଜନତା ଦଳ କ'ଣ ଚାହୁଁଛି, କ'ଣ ଦାବି କରୁଛି ଏ ଘଟଣାରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି ବିଜେଡି ପକ୍ଷରୁ ଏବଂ ଜିଲ୍ଲା କଂଗ୍ରେସ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛି ଏବଂ ଆଜି ସକାଳ 6ଟା ପାଖରୁ ଏ ବନ୍ଦ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏ ବନ୍ଦର ଗୋଟିଏ କୋଉଠି ନା କୋଉଠି ପ୍ରଭାବ ଦେଖିବା ପାଇଁ ମିଳିଛି। ରାସ୍ତାଘାଟରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯୋଉଭଳି ଭାବରେ ଯୋଉ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପିକେଟିଂ ମଧ୍ୟ ଜାରି ରଖାଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ବନ୍ଦ ବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଂଗ୍ରେସ ମଧ୍ୟ ଯେହେତୁ ଏଥିରେ ସାମିଲ ହେଇଛି, କଂଗ୍ରେସର ମଧ୍ୟ ଅନେକ ନେତା ଏଠାରେ ଆସିକି ପହଞ୍ଚିଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି। କଣ କହିବେ, ଏଇ ଯୋଉ ବନ୍ଦର ବର୍ତ୍ତମାନ ବଡ ପ୍ରଭାବ ରହିଛି, ଆପଣମାନେ ମଧ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରାଯାଉଛି, କଣ କହିବେ?
ଆମେ କଂଗ୍ରେସ ବିଜେଡି ଉଭୟ ଏଇ ପ୍ରୋଗ୍ରାମକୁ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ମିଳିତ ଭାବେ ଏଠି ସଫଳ କରିବା ପାଇଁ ଏକଜୁଟ ହେଇଛୁ।
ନିଶ୍ଚିତ ଭାବରେ ସମସ୍ତେ ସିପିଏମ ମଧ୍ୟ ଏଠାରେ ଏକଜୁଟ ହେଇଛନ୍ତି, ସେମାନେ ମଧ୍ୟ ସମର୍ଥନ କରୁଛନ୍ତି, କଣ କହିବେ?
ସମସ୍ତେ ଏଇଟା ଗୋଟେ ଯେହେତୁ ଏ ସମସ୍ୟାଟା ଗୋଟେ ସମସ୍ତଙ୍କ ହୃଦୟ ବିଦାରକ ସମସ୍ୟା, ଏ ସମସ୍ୟାକୁ ସାରା ମୟୂରଭଞ୍ଜବାସୀ ଆନ୍ତରିକତା ସହ ସମର୍ଥନ କରୁଛନ୍ତି ଏବଂ ଯଦି ଦେଖାଯାଏ ସିପିଆଇ, ସିପିଏମ, କଂଗ୍ରେସ, ଜେଏମଏମ ଏବଂ ଆମର ବିଜେଡି ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗ ଫଳରେ ଆଜିର ବନ୍ଦ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଫଳ ହେଇଛି ଏବଂ ଆଗାମୀ ସମୟରେ ମଧ୍ୟ ଏ ବନ୍ଦ ସଫଳ ହେବ।
ନିଶ୍ଚିତ ଭାବରେ ଏ ବନ୍ଦ କୋଉଠି ନା କୋଉଠି ସଫଳ ହେଇଥିବା ନେଇ ସମସ୍ତଙ୍କର ମତ ରହୁଛି। ଯୋଉଭଳି ଭାବରେ ଏ ବନ୍ଦ ପାଳନ କରାଯାଉଛି, ଏ ବନ୍ଦକୁ ନେଇକି ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପିକେଟିଂ ଜାରି ରଖିଛନ୍ତି। କଣ କହିବେ?
ଦେଖୁଛନ୍ତି ଆପଣମାନେ ଯୋଉ ଭଳିଆ ଭାବରେ ଜନସମର୍ଥନ ମିଳୁଛି ବିଜୁ ଜନତା ଦଳକୁ ଏବଂ ଖାସ କରିକି ଯେହେତୁ ଇଏ ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ ଏବଂ ମାନେ ଯୋଉ ଭଳିଆ ଦୁଃଖଦ ଘଟଣା ଘଟିଲା ମୟୂରଭଞ୍ଜ ଜିଲ୍ଲାରେ, ଇଏ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଯୋଉ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାପରେ ବି ସରକାର ସେଥିରେ ନିହାତି ଭାବରେ ଗୋଟେ ନେଗ୍ଲେକ୍ଟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଜନସାଧାରଣ ଏଥିରେ ଅଭୂତପୂର୍ବ ଆମକୁ ସଫଳତା ଯୋଗାଇ ଦେଇଛନ୍ତି। ଜାତୀୟ କଂଗ୍ରେସ ମଧ୍ୟ ଆମକୁ ସହଯୋଗ କରିଛି, ସମସ୍ତ ସାମାଜିକ ସଂଗଠନ ମଧ୍ୟ ଆଜି ବିଜୁ ଜନତା ଦଳକୁ ସାହାଯ୍ୟ ସହଯୋଗ କରିଛନ୍ତି। ବହୁତ ଧନ୍ୟବାଦ ଦେବି ଯେ ଯୋଉ ଭଳିଆ ଭାବରେ ଅଭୂତପୂର୍ବ ସଫଳତା ଆମମାନଙ୍କୁ ବିଜୁ ଜନତା ଦଳକୁ ମିଳିଛି।
ହଁ, ନିଶ୍ଚିତ ଭାବରେ।
ଆଜି ଆପଣ ଦେଖିଥିବେ ଯେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦର ଆହ୍ୱାନ ଦିଆଯାଇଛି, ଆଜି ରାସଗୋବିନ୍ଦପୁରରୁ ଆରମ୍ଭ କରି ତିରିଙ୍ଗ ପର୍ଯ୍ୟନ୍ତ ଆଜି ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ସାଧାରଣ ଜନତା ଆଜି ଆମର ଦାବିକୁ ସମର୍ଥନ ଜଣାଇ ଏ ବନ୍ଦକୁ ସମର୍ଥନ କରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରାଯାଉଛି, ବନ୍ଦକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ସମସ୍ତେ ମଧ୍ୟ ଚେଷ୍ଟା ଏବଂ ଯୋଉ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଜିଲ୍ଲାରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ରହିଥିବା ନେଇ ମଧ୍ୟ ସୂଚନା ରହିଛି। ତେଣୁ ଯେଭଳି ଭାବରେ ଆମେ ଆଲୋଚନା
ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ବନ୍ଦ କେବଳ ବିଜୁ ଜନତା ଦଳ ନୁହେଁ, ଯଦିଓ କେବଳ ବିଜୁ ଜନତା ଦଳ ବନ୍ଦ ଡାକରା ଦେଇଛି, କିନ୍ତୁ ବନ୍ଦକୁ ସମର୍ଥନ କଂଗ୍ରେସ ବି କରୁଛି, ସିପିଆଇ ବି କରୁଥିବା ନେଇ ଦେଖିବାକୁ ମିଳିଛି ଏବଂ କିଭଳି ନ୍ୟାୟ ମିଳିପାରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରିଛନ୍ତି, ପ୍ରତିବାଦ କରିଛନ୍ତି, ନାରାବାଜି କରିଛନ୍ତି। ଧନ୍ୟବାଦ। ଆମ ସହିତ ଦୋଳଗୋବିନ୍ଦ ଯୋଡ଼େଇ ହେଇଥିଲେ ମୟୂରଭଞ୍ଜରୁ ଅଧିକ ଆଲୋଚନା ପାଇଁ।